ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି ଆମର କେମିତି କଟିବ। ଆଜି ହେଉଛି 2022 ମସିହା ଜାନୁଆରୀ 29 ତାରିଖ, ଶନିବାର। ମୁଁ ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ତାକୁ ପାଠ କରିବି। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏ କାର୍ଡ଼କୁ ଅନୁସରଣ କରି ଆର ପରାମର୍ଶରେ ଯଦି ଆମେ କାମ କରିବା, ଆମକୁ ବହୁତ ଲାଭ ମିଳିବ, ଆମେ ଏଥିରୁ ଉପକୃତ ହେଇପାରିବା। ତାହେଲେ ଆସନ୍ତୁ ଦେଖିବା, ଆରମ୍ଭ କରିବା। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ଆଜି ପଇସା ପତ୍ର ବାବଦରେ ଟିକେ ଚିନ୍ତିତ ରହିବେ। ଆପଣଙ୍କ ପଇସା କେମିତି 2 ଗୁଣ ହେବ, 3 ଗୁଣ ହେବ, ଏମିତି ଚିନ୍ତା କରିବେ। କେଉଁଠି କେମିତି ପଇସା ଇନଭେଷ୍ଟ କଲେ ଆପଣଙ୍କର ଲାଭ ମିଳିବ, ସେ କଥା ଚିନ୍ତା କରିବେ। ଆଉ ଗୋଟିଏ ଆପଣଙ୍କର ଆଜି ପଜିଟିଭ୍ ଜିନିଷ ରହିବ ଯେ ଆପଣ ଆଜି ବହୁତ ସ୍ନେହ ଆଦରରେ ଅନ୍ୟମାନଙ୍କୁ କଥାବାର୍ତ୍ତା କରିବେ। ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ଢଙ୍ଗରଙ୍ଗ ଆଜି ବହୁତ ନମ୍ର ସ୍ୱଭାବର ରହିବ। ବୃଷ ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରି କାମ ହାସଲ କରିବାକୁ ପଡ଼ିବ। ଆପଣ ଆଜି ନିଜ ନିଜ ପରିଶ୍ରମରେ, ଆପଣ ଆଜି ନିଜ ପରିଶ୍ରମରେ ନିଜେ କାମ କରିବେ। ନିଜ କ୍ଷେତରେ ହେଉ, ନିଜ ଫ୍ୟାକ୍ଟ୍ରିରେ ହେଉ, ନିଜ ଦୋକାନରେ ହେଉ, ଯାହା ବି ହେଉ, ନିଜ ପରିଶ୍ରମରେ ନିଜେ ଆଜି କିଛି କରିକି ଦେଖାଇବା ପାଇଁ ଚାହିଁବେ। ଏଇଟା ହେଉଛି ଆପଣଙ୍କର ଗୋଟେ ବଡ଼ ବିଶେଷତ୍ୱ। ମିଥୁନ ରାଶି, ଆପଣ କାମ କୌଣସି କାର୍ଯ୍ୟ କରିବାକୁ ତ ଆପଣ ରେଡ଼ି ଅଛନ୍ତି, ତୟାର ହେଇଛନ୍ତି, ହେଲେ ଆପଣ ଦେଖି ଚାହିଁକି କାର୍ଯ୍ୟ ଆରମ୍ଭ କରିବେ, କାରଣ ପରିସ୍ଥିତି ବର୍ତ୍ତମାନ ପ୍ରତିକୂଳ ଅଛି। ଯେତେବେଳେ ଅନୁକୂଳ ଆସିବ, ଅନୁକୂଳ ସମୟରେ ଆପଣ କାମ ଆରମ୍ଭ କରିବେ। ଆପଣଙ୍କୁ ଏଇଟା ଗୋଟେ ପରାମର୍ଶ ଆସୁଛି। କିନ୍ତୁ ଆପଣ ତରବରିଆ ଭାବରେ କିଛି ନ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣ ଆପଣଙ୍କର ପୁରା ପରିବାର, ଆମର ପୁରା ପରିବାର ବୋଲି ଯାହାକୁ କୁହନ୍ତି, ଅଜା ଠାରୁ ନାତି ପର୍ଯ୍ୟନ୍ତ ଯେଉଁ ପରିବାର, ସେମିତି ଆଜି ସମସ୍ତେ ମିଶିକି ରହିବାର ଜଣାଯାଉଛି। ଆଜି ମିଳିତ ହେବାର ଜଣାଯାଉଛି। କିନ୍ତୁ ଫଙ୍କସନ୍ କିଛି, ପାର୍ଟି ଫାର୍ଟି ଏମିତି କିଛି ଜଣାଯାଉଛି। ଆଜି ସମସ୍ତେ ଏକାଠି ହେବାର ସୂଚନା ମିଳୁଛି। ସିଂହ ରାଶି। ସିଂହ ରାଶି, ଆଜି ଲଭ୍ ମ୍ୟାରେଜ୍, ବିଶେଷ କରି ଏ କାର୍ଡ଼ ଲଭ୍ ମ୍ୟାରେଜ୍କୁ ଦର୍ଶାଉଛି। ଲଭ୍ ମ୍ୟାରେଜ୍ ବିଶେଷରେ ଆଜି କିଛି ଖବର ମିଳିବ, ଆପଣ ସେଥିରେ ଅଗ୍ରସର ହେଇପାରନ୍ତି, ସେ ବାବଦରେ ଅଗ୍ରସର ହେଇପାରନ୍ତି। ଆରେଞ୍ଜ ମ୍ୟାରେଜ୍ ପାଇଁ ବି ପ୍ରସ୍ତାବ ଆସିପାରେ। ଏମିତି ବି କାର୍ଡ଼ କହୁଛି ଯେ ଆପଣ ନିଜ ପାର୍ଟନରସିପ୍ରେ କିଛି ବିଜନେସ୍ କରିବା ପାଇଁ ବି ଚିନ୍ତା କରିପାରିବେ। ଏ କାର୍ଡ଼ର ମହତ୍ତ୍ୱ ହେଉଛି ଏଇଆ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବି କିଛି କରିପାରନ୍ତି, ଏମିତି କିଛି ଜଣାଯାଉଛି। କନ୍ୟା ରାଶି, ଆପଣ ସଫଳତାର ନିକଟରେ ପହଞ୍ଚିଗଲେଣି ବୋଲି ଧରି ନିଅନ୍ତୁ। ଆପଣ ଆଜି ଦିନରେ ଯାହା କରିବା ପାଇଁ ଭାବୁଛନ୍ତି, ସେଇଟା ଆପଣଙ୍କର ବହୁତ ହାତ ପାଖରେ ଅଛି। ଆପଣ ସେଥିରେ ସକ୍ସେସ୍ ହେଇପାରିବେ। ଏଇଟା ଆପଣଙ୍କ ଗୋଟେ ପରାମର୍ଶ। ତୁଳା ରାଶି, ବହୁତ ଦିନର ଅତୀତର ଦୁଃଖ, ଯେଉଁ କଷ୍ଟ ଆପଣ ପାଇଛନ୍ତି, ସେଇଟା ଆଜି ଆପଣଙ୍କୁ ମନେ ପଡ଼ିପାରେ। ଯେଉଁ ସାଂଘାତିକ କଷ୍ଟ ଆପଣ ପାଇଛନ୍ତି, ସେଇ କଷ୍ଟଟା ଆଜି ଆପଣଙ୍କ ମନେ ପଡ଼ିପାରେ। ସେଥିପାଇଁ ଆଜି ମନେ ପକାଇ ଆପଣ ବ୍ୟଥିତ ହେବାର ଜଣାଯାଉଛି। କିନ୍ତୁ ସେଇଟା ବେଶୀ ସମୟ ରହିବନି। ତାପରେ କିଛି ସମୟ ସେଇଟା ଆପଣଙ୍କ ମନକୁ ଆସିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆପଣଙ୍କୁ ନିଜକୁ ନିଜେ ସଂଯତ କରିବେ ଆଉ କିଛି ନୂଆ କରିବା ପାଇଁ ଚିନ୍ତା କରିବେ। ସେ ପଛକୁ ଭୁଲି ଯାଇ ନୂଆ କରିବା ପାଇଁ କିଛି ଚିନ୍ତା କରିବେ। ବିଛା ରାଶି, ଆପଣ ଆଜି ବୁଦ୍ଧି ବିବେକ ଖଟେଇ ବହୁତ କୌଶଳରେ କାମ ଆରମ୍ଭ କରିବେ। ବୁଦ୍ଧି ବଳରେ ଆପଣ ମାନେ ବହୁତ ଦରକାରୀ କାମ, ଯେଉଁଟା ଆବଶ୍ୟକ ଆପଣଙ୍କର, ସେଇ ଜିନିଷଟାକୁ ଆପଣ ଆଜି ହାତେଇବା ପାଇଁ ଚେଷ୍ଟା କରିବେ। ସଫଳ ହେବାର ବି ସମ୍ଭାବନା ଅଛି। କଥାରେ କହନ୍ତିନି, ବାଘକୁ ବି ବିଲେଇ କରିଦେବେ, ସେମିତି ଗୋଟେ ଯିଏ ନ ମାନିବା ଲୋକ ଆଜି ଆପଣଙ୍କ କଥା ସେ ରଖିବ। ଆପଣଙ୍କ କଥାରେ ସେ ପ୍ରଭାବିତ ହେବ। ଆପଣ ଆଜି ଏଇଭଳିଆ ପର୍ସନାଲିଟି ରଖିବେ। ଧନୁରାଶି, କୌଣସି କାରଣ ପାଇଁ ଆପଣ ଭାରି ଦୁଃଖିତ ଅଛନ୍ତି, କିଛି ରହିବେ। ଆପଣ ହୁଏତ ଆପଣ ରାତିରେ ଶୋଇପାରୁନାହାନ୍ତି, ନିଦ ଭାବରେ ଠିକ୍ ଭାବରେ ହେଉନାହିଁ, କିଏ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଯାହା ଦୁଃଖରେ ଆପଣ ଦୁଃଖିତ ଅଛନ୍ତି, ସେମିତି ଆଜି ଆପଣଙ୍କୁ ଲାଗିବ। ଯେମିତି ଏକୁଟିଆ ଲାଗେ, ଏକୁଟିଆ ଅନୁଭବ କରିବେ। ମକର ରାଶି, ଆପଣ ଆଜି ସବୁଆଡ଼ୁ ସୁରକ୍ଷିତ ରହିବେ। ସବୁ ଦିଗରୁ ଆପଣ ଆଜି ସୁରକ୍ଷିତ ରହିବେ। ମହାରାଜା ମହାରାଣୀ ଭଳିଆ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆପଣ ଆଜି ରେଡ଼ି ଅଛନ୍ତି। ହଁ, ଏ କାର୍ଡ଼ କହୁଛି ଯେ ଆପଣ ଯେ କ୍ରିଏଟିଭିଟି ମାନେ କି ଯେଉଁ ଯାହାର ପିଲାପିଲି କିଛି ହେଉନାହିଁ, ସେ ବାବଦରେ ଆପଣଙ୍କର ଆଜି କିଛି ଶୁଭ ସୂଚନା ମିଳିପାରେ। କିନ୍ତୁ ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, କୁମ୍ଭ ରାଶି, ଆପଣ ଆଜି ପିଲାଦିନ କଥା ବହୁତ ମନେ ପକାଇବେ। ପିଲାଦିନରେ ଆପଣ କେମିତି ସ୍କୁଲ ଯାଉଥିଲେ, କେମିତି ପାଠ ପଢ଼ୁଥିଲେ, କେମିତି ଥିଲା ଆପଣଙ୍କର ପରିବେଶ, ପିଲାଦିନର ସାଙ୍ଗ, ଛୋଟ ଭାଇ ଭଉଣୀ, ସେମାନଙ୍କୁ ଆଜି ବହୁତ ମନେ ପକାଇବେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ପିଲାବେଳର ସାଙ୍ଗ ବି କିଏ ଆପଣଙ୍କର ଆଜି ଦେଖା ହେଇପାରେ। ତା ସାଙ୍ଗରେ କଥାବାର୍ତ୍ତା କରିକିରି ଆପଣଙ୍କୁ କିଛି ଟିକେ ରିଲାକ୍ସ ଲାଗିପାରେ, ଏମିତି କିଛି ଜଣାଯାଉଛି। ମୀନ ରାଶି, ଆପଣଙ୍କୁ ଆଜି କିଏ ଧୋକା ଦେଇପାରେ, ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରିପାରେ, ଆଜି ସାବଧାନ ରହିବେ। ହୁଏତ ଆପଣଙ୍କ ବିଜନେସ୍ ପାର୍ଟନରରେ କିଏ ପାର୍ଟନରସିପ୍ କରୁଥିବେ, ସେ ଆପଣଙ୍କୁ ଧୋକା ଦେଇପାରନ୍ତି, କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କିଏ ସେ ଏମିତି କାହାକୁ ଧୋକା ଦେଇପାରନ୍ତି। କାହିଁକିନା ଧୋକା ଦେବାର ସମୟ ଆସିଛି ବୋଲି ଧରି ନିଅନ୍ତୁ। ଆପଣ ଆଜି ଟିକେ ସାବଧାନ ରହିବେ। କିଏ ପଇସା ପତ୍ର ନେଇଥିବ, ଦେବନି, ମାନିବନି, ଏମିତି କିଛି ହେଇପାରେ। କିଏ ଆପଣଙ୍କୁ ଆଜି ଧୋକା ଦେଇପାରେ, ସେଥିପାଇଁ ସାବଧାନ ରହିବେ। ଏ ଥିଲା ଆମ ଆଜିର ରିଡ଼ିଂ। ପୁଣି ଆସନ୍ତାକାଲି ରହୁଛି।